ଏଟା ଗୋଟେ କନିଅରି ଗଛ ଦେଖନ୍ତୁ, ଏଟାରେ ବି ତାର ମାଟି ଦେଖନ୍ତୁ କେତେ ଫସଫସିଆ ଅଛି। ଆଉ ଦୁଇଟି ଗଛ ଲାଗିଥିଲା, ତ ଗୋଟିଏ ଗଛରୁ ଦୁଇଟି ହେଇଛି। ତାପରେ କୁଆଁ ବାହାରିଛି ଦେଖନ୍ତୁ, କାଟିଲା ପରେ କେତେ ସୁନ୍ଦର ଭାବରେ କୁଆଁ ଦେଲାଣି। ଏଟା ବି ଗୋଟେ ଥପା କନିଅରି, ଏଟାରେ ବି କେତେ ସୁନ୍ଦର ବାହାରିଛି। ଆଉ ଏଟା ହେଉଛି ଧଳା କନିଅରି, ଧଳା କନିଅରି ବି କେତେ ସୁନ୍ଦର ଭାବରେ ବାହାରୁଛି ଦେଖିପାରୁଥିବେ। ଆଉ ଏଟା ହେଉଛି ଗୋଟେ ଡାଳ ଲଗେଇଥିଲି, ଯେଉଁଟାକି ପୁରା ରେଡ଼୍ କଲର୍ର। ତ ଡାଳରେ ବି ଦେଖନ୍ତୁ, ଡାଳ କଟିଂ କରିଥିଲି ଦେଖିପାରୁଥିବେ, ଏଠି ବି କଟିଂ କରିଥିଲି, ଏଠି ବି କଟିଂ କରିଥିଲି। ତ କେତେ ସାରା ନୂଆ ନୂଆ ବ୍ରାଞ୍ଚ ଦେଉଛି ଦେଖିପାରୁଥିବେ। ଛୋଟ ଡାଳ କିନ୍ତୁ କେତେ ବ୍ରାଞ୍ଚ ବାହାରୁଛି ଦେଖିପାରୁଥିବେ। ଏଥିପାଇଁ ହିଁ ମୁଁ ଆପଣମାନଙ୍କୁ ସେୟାର କରେ କନିଅରି ଗଛକୁ କଟିଂ କରିବାର ପ୍ରୋସେସ୍ ସେୟାର କରିଥିଲି, କାହିଁକିନା ଯେତେ କନିଅରି ଗଛକୁ କାଟିବେ ସେତେ ବଢ଼ିଆ ନୂଆ ନୂଆ ବ୍ରାଞ୍ଚ ଦେବ, ଫୁଲ ବି ଭଲ ଭାବରେ ଫୁଟିବ, ସାଇଜ୍ ବି ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ ଛୋଟ ଛୋଟ ଡାଳ ଏକୁ ହେଉଛି ଅନ୍ୟ ପଟକୁ ଟ୍ରାନ୍ସଫର୍ ହେବ। ତ ଏଇ ଯେଉଁ କନିଅରି ଗଛଟା, ଏଇଟା ହେଉଛି ବି ଡାଳ ଲାଗିଥିଲା, ଏଇଟା କିନ୍ତୁ ଧଳା ରଙ୍ଗର, ଏଇଟା ଲାଲ ରଙ୍ଗର। ତ ୟାର ଡେମ୍ଫରୁ ଜାଣିପାରୁଥିବେ ଲାଲ ଦେଖାହେଉଛି, ଆଉ ଏଇଟା ଧଳା ବୋଲି ଧଳା ଦେଖାହେଉଛି। ଏଇଟା ତ ମୋର ହଳଦିଆର ଥୋପା, ଆଉ ଏଇଟା ବି ବହୁତ।